ହୋଲି ଆସିଗଲେ କଟକରେ ଯେତେ ଗୀତିକାର ଅଛନ୍ତି, କଣ୍ଠଶିଳ୍ପୀ ଅଛନ୍ତି, ସଂଳାପ ଲେଖକ ଅଛନ୍ତି, କବି ଅଛନ୍ତି, ସମସ୍ତେ ଏକାଠି ହୁଅନ୍ତି। ଏ ପରିବେଶ ନିଶ୍ଚିତ ଭାବରେ ହୋଲିର ମାହୋଲକୁ ଆହୁରି ରଙ୍ଗୀନ କରେ। ଆପଣ ଦେଖୁଛନ୍ତି ଯେଉଁ ଆପଣ ଚନ୍ଦନ କୁହନ୍ତୁ, ସେ ବିଭିନ୍ନ ପ୍ରକାର ଲେପରେ ଯେଉଁ ହେଇଛି, ତାକୁ ସିଧାସଳଖ ଆଲୋଚନା କରିବା। ଅରୁଣ ମନ୍ତ୍ରୀ ପ୍ରଥମେ ଆମ ସହିତ ଅଛନ୍ତି। ବସନ୍ତ ମିଳନ ଏ କାର୍ଯ୍ୟକ୍ରମ କିଭଳି ଏକ ପରିକଳ୍ପନା?
ଏ ପରିକଳ୍ପନା ହେଉଛି ସଂଳାପକାର ଗୀତିକାର ବିଜୟ ମଲ୍ଲଙ୍କର। ପ୍ରଥମେ ତାଙ୍କ ଗାଁ ଜଗତସିଂହପୁର ବାଲିକୁଦା ପାଖରେ ହେଉଥିଲା, ତୁଣ୍ଡି ତାଙ୍କର ହେଉଥିଲା। ତା ପରବର୍ତ୍ତୀ ମୁହୂର୍ତ୍ତ ଯେତେବେଳେ ସମସ୍ତେ ବ୍ୟସ୍ତ ରହିଲେ, କଟକ ଭୁବନେଶ୍ୱରରେ ବ୍ୟସ୍ତ ରହିଲେ, ତା ପରବର୍ତ୍ତୀ ମୁହୂର୍ତ୍ତରେ ଗାଁକୁ ଆମେ ସହରକୁ ନେଇ ଆସିଛୁ। ଗାଁକୁ ସହର, ଏବେ ସହରରେ ଆମ ଗାଁ। ତେଣୁ ଆମେ ଏଠି ଏକାଠି ହଉ, ଯେତେକ ଗୀତିକାର, କଣ୍ଠଶିଳ୍ପୀ, ବାପୁ ଭାଇ ଆକ୍ଟର, ଆକ୍ଟ୍ରେସ୍, ମାନେ ବିଭିନ୍ନ ସେକ୍ଟରର ଲୋକମାନେ ଏଠି ଏକାଠି ହଉ, ରଙ୍ଗ ବୋଳାବୋଳି ହଉ, ବସନ୍ତ ମିଳନ ପାଳନ ହୁଏ। ଏବଂ ଜାଗା ଏଇଠି ଏବଂ ତିଥି ମଧ୍ୟ ଏଇଠି। ଏ ଜାଗା ପରିବର୍ତ୍ତନ ହୁଏ ନାହିଁ କି ତିଥି ପରିବର୍ତ୍ତନ ହୁଏ ନାହିଁ।
ଇଏ ଗୋଟେ କେଭଳିଆ ପରିବେଶ, ଆପଣମାନେ ଆପରେ ଗାଇବା, ନାଚିବା, ହସ କରିବା, ଖାଇବା?
ଦେଖନ୍ତୁ, ପ୍ରକୃତ କଥା ହେଉଛି ପ୍ରତ୍ୟେକ ବର୍ଷ ବସନ୍ତ ମିଳନ ହୁଏ, ପ୍ରତ୍ୟେକ ବର୍ଷ ସମସ୍ତେ ବି ଆସନ୍ତି। ଏ ଗୋଟେ ମୌକା, ଆମେ ଯେଉଁ ନିଜ ନିଜ କ୍ଷେତ୍ରରେ ସବୁ ବ୍ୟସ୍ତ ରହିଛୁ, ଏ ଗୋଟେ ଆମ ପାଇଁ ସୁବର୍ଣ୍ଣ ସୁଯୋଗ ଯେ ଏଠି ସମସ୍ତେ ଆମେ ଏକାଠି ହେଇପାରୁଛୁ ଆଉ ତା ସାଙ୍ଗରେ ହୋଲିକି ପ୍ରବଳ ଏନ୍ଜୟ କରୁଛୁ।
ଆଜ୍ଞା, ଯେମିତି ଭାଇନା କହିଲେ, ଇଏ ଗୋଟେ ମାହୋଲ ରହୁଛି ସମସ୍ତେ ଏକାଠି ହେବାର।
ନାଇଁ, ଏଇଟା ଗୋଟେ ଏଭଳି ଦିନ କେହି ଆମେ ମିସ୍ କରୁନୁ। Thank you. ମୋର ବନ୍ଧୁ ଅରୁଣ ମନ୍ତ୍ରୀ, ପାପୁ ଭାଇ ଅଛନ୍ତି, ଅବିର ଏବେ ଲଗେଇଲେ, ବାପୁ ଭାଇ ଆଉ ପ୍ରଦ୍ୟୁମ୍ନ ଲେଙ୍କା ସାର୍, ଏଠି ବୈଦ ଅଛି। ଆମେ ସମସ୍ତେ ଏଇ ଗୋଟେ ଦିନକୁ ଅପେକ୍ଷା କରିଥାଉ କେବେ ବସନ୍ତର ଗୋଟେ ଆମେ ମିଳନ ଏଠି ପାଳିବୁ। ତେଣୁ ଇଏ ଗୋଟେ ବସନ୍ତ ଉତ୍ସବ ହେଇଗଲାଣି ଆଜିକି, ଅନେକ ଦିନ ହେଲାଣି, କେହି ଆମେ ମିସ୍ କରୁନୁ।
ଏଭଳି କାର୍ଯ୍ୟକ୍ରମର ଆବଶ୍ୟକତା ରହିଛି କି ସାମ୍ପ୍ରତିକ ପରିସ୍ଥିତିରେ?
ନାଇଁ, ସାମ୍ପ୍ରତିକ ପରିସ୍ଥିତିରେ ବହୁତ ମିଳନ ହେଉଛି। ଆମେ ସେଇଥିପାଇଁ କହୁ ଯେ ବହୁତ ଗୁଡ଼ାଏ ଆସରରେ ମିଳନ ହେଉଛି, କିନ୍ତୁ ଏଇଠି ଏଇ ମିଳନଟା ଉତ୍ସବ ହୁଏ।
ବୈଦ,
ଆପଣ ଯେତେବେଳେ ଏ ଜାଗାକୁ ଆସନ୍ତି, ସମସ୍ତେ ନିଜ ଲୋକଙ୍କୁ ପାଆନ୍ତି, କେମିତି ଲାଗେ?
ମୁଁ ସତ କଥା, ମୁଁ ପ୍ରଥମ ଥର ପାଇଁ ଆସିଛି, କାରଣ ବହୁତ ଥର ମୁଁ ଶୁଣିଛି ଏଠି ବହୁତ ମଜା ହୁଏ, ମସ୍ତି ହୁଏ, ଗୋଟେ ଅଲଗା ଭାଇଚାରାପଣର ଗୋଟେ ଯେଉଁ କଥା ଅଛି କଟକର, ସେଇ ପର୍ବ କଥା ମୁଁ ବହୁତ ମିସ୍ କରୁଥିଲି। ତେଣୁ ପ୍ରଥମ ଥର ପାଇଁ ମୁଁ ନା ମୁଁ ନିହାତି ଯିବା ଆବଶ୍ୟକ। ତ ମୁଁ କାଲି ବି ମୁଁ ରାତି ଶୋ କରିଛି, ରାତି 4ଟାରେ ଆସିଛି, ତଥାପି ମୁଁ ନା ମୁଁ ଯାହାହେଲେ ଯିବାକୁ ପଡ଼ିବ। ଆସିବା ମୁଁ ବହୁତ ଖୁସି। ପ୍ରକୃତରେ ଏଇଟା ହେଉଛି ଗୋଟେ ପରସ୍ପର ସହିତ ମିଶିବାର ଗୋଟେ ପ୍ରୟାସ, ମାଧ୍ୟମ।
ଏ ଆସରର ଗୋଟେ ବିଶେଷତ୍ୱ ଆମର ହେଉଛି ଯେ ଏଠିକି କାହାକୁ ନିମନ୍ତ୍ରଣ ଦିଆଯାଏ ନାହିଁ। ପ୍ରତିବର୍ଷ ଏଇଟାକୁ ଦୋଳ ପୂର୍ଣ୍ଣମୀ ଦିନ ପ୍ରତିବର୍ଷ ଏଠିକି ଥରେ ଯିଏ ଆସିଛି ସେ ତା ବନ୍ଧୁମାନଙ୍କୁ ଡାକିକି
ମନକୁ ମନ ଆସି ପହଞ୍ଚିବ। ଯେମିତି ହେଲେ ଏଇ ଦିନଟାକୁ ସେ ଅପେକ୍ଷା କରିଥିବ କେବେ ଆସିବ ଏ ଦିନ।
ମୁଁ ବିଜୟଲକ୍ଷ୍ମୀ, ସମସ୍ତେ ଏକାଠି ହେଇକି ଅଛନ୍ତି, ତାଙ୍କ ଭିତରେ ହସ ଖୁସି ହେଉଛନ୍ତି, ମୟୂର ପିଛ ପରସ୍ପରକୁ ଦବା ନବା, ଦହିବରା ଖାଇବା, ଗୀତ ଗାଇବା, କବିତା, ଏ ସମସ୍ତଙ୍କୁ ଯେତେବେଳେ ଆମେ ପାଖରୁ ଦେଖୁଛୁ, ଏ ହୋଲିର ଯେଉଁ ମହକ କୁହନ୍ତୁ, ହୋଲିର ଯେଉଁ ଚାହିଦା କୁହନ୍ତୁ, ହୋଲିର ଆବଶ୍ୟକତା ଦ୍ୱିଗୁଣିତ ହେଉଛି। ସାମ୍ପ୍ରତିକ ପରିସ୍ଥିତିରେ ମୁଁ ଯେମିତି ଭାଇଙ୍କୁ ପଚାରିଲି, ପିଲାମାନେ ଆଉ ଦୋଳି ଖେଳିବାକୁ, ରଙ୍ଗ ଖେଳିବାକୁ ବା ବିଭିନ୍ନ ପାରମ୍ପରିକ ଯେଉଁ ଉତ୍ସବ ରହିଛି ସେଥିରେ ସାମିଲ ହେଉନାହାନ୍ତି। ଏମାନେ ସେମାନଙ୍କ ପାଇଁ ପ୍ରେରଣା ସାଜିଛନ୍ତି ଯେ ଆମେ ବର୍ଷ ତମାମ ବହୁତ ରହିଛୁ ଦାୟିତ୍ୱରେ, ବହୁତ କର୍ମରେ, କିନ୍ତୁ ତା ସତ୍ତ୍ୱେ ଯଦି ହୋଲି କଥା ଆସୁଛି, ଏଇଭଳି ରଙ୍ଗ ଗୋଟିଏ ଗୋଟିଏ ବିଭିନ୍ନ ପ୍ରକାରର ଆଣି ବସନ୍ତ ମିଳନ କରି ସମସ୍ତଙ୍କୁ ଗୋଟେ ଆମେ ନିଶ୍ଚିତ ଭାବରେ ଗୋଟେ ବାର୍ତ୍ତା ଦେବା ଯେ ହୋଲି ଖେଳ, ଖୁସି ରୁହ। ଏଭଳି ସମୟ ହୁଏତ କାହା ପାଇଁ ଆଗକୁ ନ ଆସିପାରେ। ଯେତେ ଖୁସି ରହିବେ, ଯେତେ ରଙ୍ଗ ଖେଳିବେ, ଶରୀର ଭଲ ରହିବ, ମନ ସୁସ୍ଥ ରହିବ, ଆଉ ହୋଲି ମଧ୍ୟ ରଙ୍ଗୀନ ହେବ। ବିଜୟଲକ୍ଷ୍ମୀ,
ନିଶ୍ଚିତ ଭାବରେ ଏ ଭାଇଚାରାର ପର୍ବ ହୋଲିକୁ ପାଳନ କରିବା ପାଇଁ ବିଭିନ୍ନ ପ୍ରକାର ଆୟୋଜନ ମଧ୍ୟ କରାଯାଉଛି।